ଆଶ୍ଚର୍ଯ୍ୟ, ସତ କଥା ମତେ ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି ସତ କଥାଟା ମତେ କହୁନୁ।
ଶୁଣିବୁ, ଶୁଣିବୁ କଣ କରିଛି?
କଣ କରିଛି?
ଏଇଟା ଆଜି ଆମ ବାଡ଼ିପଟ ଆମ୍ବ ଗଛରେ ରସି ଦେଇକି ମରିବାକୁ ଯାଉଥିଲା।
ସୀମା,
ପଚାରୁନୁ, ପଚାର, ମୁଁ ସତ କହୁଛି ମିଛ କହୁଛି ପଚାର।
ସୀମା ତୁ?
ହଁ, ମୁଁ ମରିବାକୁ ଯାଉଥିଲି, ରସି ଦେଉଥିଲି ମରିବାକୁ।
କିନ୍ତୁ କାହିଁକି?
ଆମ ବାପା ଗରିବ ବୋଲି, ତାଙ୍କର ବେଶୀ ଟଙ୍କା ନାହିଁ ବୋଲି, ଆମର ଗୋଟେ ଭଲ ଘର ନାହିଁ ବୋଲି, ଏଇଟାକୁ ଆମେ 9 ତିଅଣ 6 ବଜା କରି ଖାଇବାକୁ ଦେଇପାରୁନନ୍ତି ବୋଲି, କି ଭଲ ଜାମା ପିନ୍ଧିବାକୁ ଦେଇପାରୁନନ୍ତି ବୋଲି ଏଇ ଆଲା।
ହ୍ୟାଲୋ, ଏ ସୀମା, ଏଇ ସାମାନ୍ୟ କଥାରେ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ? ଜୀବନ ଯୁଦ୍ଧ ଆରମ୍ଭ ନ ହଉ ଏମିତି ହାରିଗଲେ ହବ? ତୁ କ'ଣ ଜାଣିନୁ ଆତ୍ମହତ୍ୟା ଖାଲି ପାପ ନୁହଁ, ମହାପାପ।
ଅପା।
ହ୍ୟାଲୋ, ଲୁହକୁ ପିଇ ବଞ୍ଚିବାସି, ହସର ମୂଲ ବୁଝିବୁ, ଦୁଃଖକୁ ଆପଣାରେ କରିସି ଦେଖିବୁ ସୁଖ ଆପେ ଆପେ ଧରାଦବ।
ଆଲୋ ଏ ଅପା, କାହିଁକି ଏଇଟାକୁ ବୁଝାଉଛୁ? ଏଟାକୁ ବୁଝେଇ ଲାଭ କଣ? ଏଇଟା କଣ ମଣିଷ ଅବସ୍ଥାରେ ଅଛି?
ଭାଇ।
ଭାଇ? କିଏ ତ ଭାଇ? ଆଲୋ କିଏ ତ ଭାଇ? ଯଦି ମୁଁ ତ ଭାଇ ହେଇଥାନ୍ତି, ଯଦି ଆମ ଉପରେ ତୋର ଏତେ ଟିକେ ମମତା ଥାନ୍ତା, ଆଜି କଣ ତୁ ଆମ୍ବ ଗଛ ରସି ଦେଖି ମରିବାକୁ ଯାଇଥାନ୍ତୁ?
ମୋର ଭୁଲ ହେଇଛି ଭାଇ, ତୁ ମତେ କ୍ଷମା କରିଦେ।
ଆଲୋ କଣ ହେଇଥାନ୍ତା ଏଇନେ ଯଦି ମୁଁ ଠିକ ସମୟ ନ ପହଞ୍ଚିଥାନ୍ତି? ତୁ ତ ଆମର ମରିଯାଇଥାନ୍ତୁ।
ଧରମା।
ଏ ଅପା, ଲୋକମାନେ କହନ୍ତି କୁଆଡ଼େ କାଳ ରସି ଡାକେ। ମୁଁ ଯାଉ ସେ ରସିଟାକୁ ପୋଡ଼ିଦେବି, ସେ ଡାଳଟାକୁ ହାଣିଦିଏ।
ଯା ଯା, ଶୀଘ୍ର ଯା।
ଆଲୋ ଏ ସୀମା, ଗୋଟେ ଛୋଟିଆ କଥା କହୁଛି, ମନ ଦେଇକି ଶୁଣିବୁ ଆଉ ମନେ ରଖିବୁ। ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି ମାଟିର ମଣିଷଟା ଯେମିତି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖେ, ଠିକ୍ ସେମିତି ଲୋ, ଠିକ୍ ସେମିତି ଉଡ଼ାଜାହାଜରେ ବସିଥିବା ଲୋକଟା ବି ତଳକୁ ଚାହିଁ ଖୋଜୁଥାଏ ଲକ୍ଷ ଲକ୍ଷ ଘର ଭିତରେ ତା ଛୋଟିଆ ଘରଟା କୋଉଠି। ଆଲୋ ଏଠି କେହି ଛୋଟ ନୁହନ୍ତି ଲୋ, କି କେହି ବି ବଡ଼ ନୁହନ୍ତି, ସମସ୍ତେ ସମାନ, ସବୁ ସମାନ ହେଲା।
ହ୍ୟାଲୋ, ଏ ସୀମା, କାହିଁ କାନ୍ଦୁଛୁ କହିଲୁ? ଥରେ ଚିନ୍ତା କଲୁ, ତୁ ଆଜି ଯାହା କରିବାକୁ ଯାଉଥିଲୁ ଏ କଥା ଯଦି ବାପା ଜାଣିଥାନ୍ତେ କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା?
କେବଳ ଆମ ବାପାଙ୍କ ପାଇଁ, ଆମ ବାପାଙ୍କୁ ମାନିଜତ ପାଇଁ, ଆମ ବାପାଙ୍କୁ କେହି କିଛି ନ କୁହନ୍ତୁ, ଆମ ବାପାଙ୍କ ଉପରକୁ ଆହୁରି ଆଙ୍ଗୁଳି ନ ଉଠୁ, ଏ କଥା ଭାବିଲା ବେଳକୁ ମୋ ବିବେକ ମତେ କହୁଛି, ଏ ସୀମା, ତୁ ଆତ୍ମହତ୍ୟା କର, ମରିଯା ତୁ।
ଆଲୋ କଣ ହେଇଛି ସତ କଥାଟା ମତେ କହୁନୁ।
ଅପା, ଅପା, ମୋର ଭୁଲ ହେଇଛି ଅପା, ତୁ ମତେ କ୍ଷମା କରିଦେ।
ସତ କଥା ମତେ ନ କହିଲେ ମୁଁ ଜାଣିବି କେମିତି? କହୁନୁ କଣ ହେଇଛି।
ଅପା, ମୁଁ ମୋ ମା ହେବାକୁ ଯାଉଛି।
କହ। ଏତେ ତଳକୁ ଖସିଗଲୁ? ଆଲୋ, ଏମିତି ଭୁଲ କାମ କରିବା ପୂର୍ବରୁ ଥରେ ଚିନ୍ତା କଲୁନି? ତୁ କାହା ଝିଅ ଜାଣିଛୁ? ଏକଥା ଯଦି ବାପା ଜାଣିବେ ତାଙ୍କ ଅବସ୍ଥା କଣ ହବ?
ଜାଣିଛୁ ଅପା, ସେ ମତେ ଅଟିଯିବେ କି ମାରିଦେବେ।
ଆଲୋ ନାଇଁ ଲୋ, ଏ କଥା ଶୁଣିଲା ପରେ ସେ ନିଜେ ମରିଯିବେ।
ନାଇଁ ଅପା, ସେମିତି କିଛି ହବନି। ସେ ମତେ ବାହା ହେବାକୁ କଥା ଦେଇଛନ୍ତି। ତୋ ବାହାଘର ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସୀମା।
କିଛି ନହେଲେ ବି ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରି ତାଙ୍କ ପାଖକୁ ଚାଲିଯିବି।
ସୀମା।
ତୁ ଥରେ ଚିନ୍ତା କର ଅପା, ତୁ ଏ ଘର ଥାଉ ଥାଉ ମୁଁ କେମିତି ତୋର ଗୋଡ଼ କାଢ଼ିବି? ମୁଁ ପାରିବିନି ଅପା।
ସୀମା।
ଅପା, ଅପା, ତ ମୋର ନା ଅପା, ତୁ ଏ ବିଷୟରେ କାହାକୁ କିଛି କହିବୁନି। ଏ କଥା ଯଦି ବାପା ଜାଣିବେ ତାହେଲେ
ମୁଁ ପେନସନ ଭୋଗୀ ଶିକ୍ଷକ ବିଶ୍ୱନାଥ ଦାସ। ମୋର ମାସକୁ 4-5 ହଜାର ଟଙ୍କା ପେନସନ। ମୋ ମାନ ସମ୍ମାନକୁ ଯଦି ପେନସନ ଟଙ୍କା ସହିତ ତୁଳନା କରାଯାଏ, ଏକଥାର ବିଶ୍ୱନାଥ ଦାସ କେବେ ବି ସହିପାରିବନି।
ବାପା।
ଥରେ ନୁହଁ, ହଜାର ଥର ତୋତେ ମୁଁ କହିଛି, ସ୍ଥିର ସୂର୍ଯ୍ୟ ଚାରିପାଖରେ ଘୁରି ବୁଲୁଥିବା ଗତିମାନ ଗ୍ରହମାନଙ୍କ ଭିତରୁ କେହି ଯଦି ସୂର୍ଯ୍ୟକୁ ପଙ୍ଗୁ ଅଥର୍ବ ବୋଲି ଭାବି ସ୍ୱାଧୀନ ହେଇ ପରିକ୍ରମଣ କରିବା ମୋହରେ ତା ଗତିପଥରୁ ଅଲଗା ହେଇଯାଏ, ସୂର୍ଯ୍ୟର କିଛି କ୍ଷତି ହୁଏ ନା, କ୍ଷତିଗ୍ରସ୍ତ ହୁଏ କକ୍ଷଚ୍ୟୁତ ଗ୍ରହ। ଠିକ୍ ଯେମିତି ଦୁର୍ଘଟଣାର ଶିକାର ହେବାକୁ ଯାଉଛୁ ତୁ।
ବାପା।
ଗରିବ ବୁଢ଼ା ବାପାର କଥା ମାନିଲୁନି, ଅବସ୍ଥା କ'ଣ ହେଲା ଚିନ୍ତା କର, ଚିନ୍ତା କର। ଦିନେ ଯେହେତୁ ବାପା ସାମ୍ନାରେ ଛିଡ଼ା ହେବାକୁ ସାହସ କରୁନଥିଲେ, ସେମାନେ ମୋତେ ଆଙ୍ଗୁଠି ଦେଖେଇ କହୁଛନ୍ତି ମୋ ଝିଅ ସୁମନ ଗୋଟେ ପିଲା ହାତ ଧରି ବୁଲାବୁଲି କରୁଛି। ଆହୁରି ବି କହୁଛନ୍ତି ଏ ବିଶୁ ମାଷ୍ଟରଟା ପଙ୍ଗୁ ଅଥର୍ବ ବୋଲି ବଢ଼ିଲା ଝିଅ ଦିଟାଙ୍କୁ ବାହା ଦେଇପାରୁନି, ଯୋଉଥିପାଇଁ ବଢ଼ିଲା ଝିଅ ଦିଟା ବେପରୁଆ ଏଣେ ତେଣେ ବୁଲୁଛନ୍ତି। ସବୁ ଶୁଣୁଛି, ଚୁପ୍ ରହୁଛି। କାହିଁକି କହିଲି? ସେମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ତୋରି ପାଇଁ ମୋ ମୁଣ୍ଡଟା ତଳକୁ ହେଇଗଲା, ତୋରି ପାଇଁ ସଳଖ ହେଇ ଚାଲୁଥିବା ମଣିଷଟାର ଅଣ୍ଟା ଭାଙ୍ଗିଗଲା, କେବଳ ତୋରି ପାଇଁ।
ବାପା, ସେସବୁ ହେଉଛି ପଛ କଥା। ସେ ପଛ କଥାକୁ ମନେ ପକାଇ ଆଉ ଲାଭ କ'ଣ?
ହ୍ୟାଲୋ ମା, ତୁ ସିନା ପଛ କଥା ଭାବି ଭୁଲି ଯିବାକୁ କହୁଛୁ, କିନ୍ତୁ ଲୋକମାନେ କଥାଟାକୁ ଭୁଲି ନାହାନ୍ତି। ଲୋକେ ପୁଣି କ'ଣ କହୁଛନ୍ତି ଜାଣିଛୁ? ମୋ ଝିଅ ସୁମନ ଯୋଉ ପିଲା ହାତ ଧରି ବୁଲାବୁଲି କରୁଥିଲା, ସେ ପିଲାଟା ଗୋଟେ ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ମରିଯାଇଛି, ଯୋଉଥିପାଇଁ କି ମୋ ଝିଅ ବାହା ହେବାକୁ ରାଜି ହଉନି। ଆହୁରି ବି କହୁଛନ୍ତି ସେ ପିଲା ସହିତ କୁଆଡ଼େ ମୋ ଝିଅର ଛି, ଧିକ୍ ମୋ ବାପ ପଣିଆକୁ, ସତ ଧିକ୍ ମୋ ବାପ ପଣିଆକୁ।
ବାପା, ତମେ ସେ ଲୋକମାନଙ୍କ କଥା ଶୁଣୁଛ କାହିଁକି?
ଶୁଣିବାକୁ ମୁଁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ। ଏ ସୁମନ, ମୁଁ ତୋ ମୋର ସତ କଥାଟା ଶୁଣିବାକୁ ଚାହେଁ। ଲୋକମାନେ ଯାହା କହୁଛନ୍ତି କଥା ଗୁଡ଼ା କ'ଣ ସବୁ ସତ?
ନାଇଁ, ମାନେ ମୁଁ
ତୁ ଯାହା କହୁଛୁ ସତ? ତୁ ଯାହା କହୁଛୁ ସତ ତ?
ହଁ, ସତ।
ଠିକ ଅଛି, ତୁ ଯାହା କହୁଛୁ କଥା ଗୁଡ଼ାକ ଯଦି ସତ, ତାହେଲେ ମୁଁ ଯୋଉଠି ବାହାଘର ଠିକ କରିଛି, ବାହାଘର ଠିକ ସେଇଠି ହବ।
ବାପା, ହଁ ବାପା, ଅପାର କିଛି କହିବନି।
ସୀମା।
ଅପା, ଅପା, ତୁ ବାପାଙ୍କ କଥା ରାଜି ହେଇଯା, ତା ନହେଲେ ମୁଁ
ସୀମା।
ମା, ମୁଁ ପରା ତୁମମାନଙ୍କର ବାପା। ମୁଁ ତୁମ ଭାଇ ଭଉଣୀ ତିନି ଜଣଙ୍କୁ ଜନ୍ମ ଦେଇଛି। ମାଲୋ, ତୁମମାନଙ୍କ ବୋଉ ମରିଗଲା ପରେ ତମ ଭାଇ ଭଉଣୀ ତିନି ଜଣଙ୍କୁ ମଣିଷ କରିବା ପାଇଁ ମୋ ବାପା ହେଇଛି, ମୋ ମା ବି ହେଇଛି। ମୁଁ କ'ଣ କେବେ ତୁମମାନଙ୍କର ଅମଙ୍ଗଳ କାମନା କରିପାରିବି? ମା, ତୁ ଯୋଉଠି ଖୁସିରେ ରହିବୁ, ଶାନ୍ତିରେ ରହିବୁ, ଏ ବିଶ୍ୱାସ ମୋର ହେଲା ପରେ ମୁଁ ସେମାନଙ୍କୁ କଥା ଦେଇଛି। ତା ଛଡ଼ା ସେମାନେ ବି ତତେ କୋଉଠି ଦେଖି ବୋଉ କରି ନେବା ପାଇଁ ସ୍ଥିର କରିଛନ୍ତି।
ବାପା, ମୋ ବାହାଘର କ'ଣ ଏବେ କରିବା ନିହାତି ଦରକାର? ସତରେ କ'ଣ ମୁଁ ତମ ଉପରେ ଏତେ ବୋଝ ହେଇଯାଇଛି?
ବୋଝ? ମାଲୋ, ଆଷାଢ଼ରେ ପଛେ ଖରା ହଉ, ଶ୍ରାବଣରେ ଯଦି ବର୍ଷା ହୁଏ, ଶୁଖିଲା ମାଟି ହସେ, ମାଟି ମା ସବୁଜିମା ଦେଖାଯାଏ, ଚାଷୀ ବାପଡ଼ାଟା ଆନନ୍ଦରେ ନାଚି ଉଠେ। ମା, ତୁ ତ ସବୁ ଜାଣିଛୁ, ଆଷାଢ଼ ତ ଅଂଶୁଘାତରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ପାଲଟି ଯାଇଛି। ତୁ କ'ଣ ଚାହୁଁଛୁ ଶ୍ରାବଣକୁ ଭରସା କରିଥିବା ଚାଷୀ ବାପଡ଼ାଟା ଆତ୍ମହତ୍ୟା କରୁ?
ନାଇଁ।
ତା ଋତୁମାନଙ୍କ ଉପରେ ଭରସା ହରଉ?
ନାଇଁ ବାପା, ମୁଁ ମାନୁଛି ମୁଁ ଭୁଲ କରିଛି। ତା ମାନେ ନୁହେଁ ଯେ ମୁଁ ଏମିତି କିଛି ଭୁଲ କରିଛି ଯୋଉଥିପାଇଁ କି ତମ ମାନ ସମ୍ମାନ ସବୁ ନଷ୍ଟ ହେଇଯିବ, ତମ ମୁଣ୍ଡ ତଳକୁ ହେଇଯିବ।
ମା, ତୁ ଏ ଦୁନିଆଟାକୁ ମୋଟେ ଚିହ୍ନିନୁ, ଏ ଦୁନିଆର ଲୋକମାନଙ୍କୁ ତୁ ଠିକ ଭାବରେ ବୁଝିନୁ। ଏଠି ସମସ୍ତଙ୍କର ଝିଅ ଅଛି, କିନ୍ତୁ ସମସ୍ତେ ଅନ୍ୟ ଗୋଟେ ଝିଅର ବଦନାମ ଶୁଣିବା ପାଇଁ କାନ ଡେରିଥାନ୍ତି, ଟୁପୁରୁ ଟାପରୁ ହୁଅନ୍ତି।
ହଁ ଅପା, ତୁ ଚାହିଁଲେ ସବୁ ବଦନାମ ଲୁଚିଯିବ। ବାପାଙ୍କ ମୁହଁରେ କଥା କହିବାକୁ ସାହସ କରିବେନି। ଆଉ ମୁଁ
ମା, ତୁ କ'ଣ ଚାହୁଁନୁ ତୋ ବାପର ସ୍ୱପ୍ନ ପୂରଣ ହଉ? ତୁ କ'ଣ ଚାହୁଁନୁ ତୋ ବାପ ବେଦୀ ଉପରେ ବସି କନ୍ୟା ସମ୍ପ୍ରଦାନ କରି ଗୋଟେ ମହାପୁଣ୍ୟ ଅର୍ଜନ କରୁ?
ବାପା, ପଛରେ ବଦନାମର କାଳ ରାତି, ଆଗରେ ଜୀବନ ଆଉ ବଞ୍ଚିବାର ରକ୍ତ ନଦୀ। ସେ ରକ୍ତ ନଦୀକୁ ପାରିତ ହବାକୁ ହବ, ସେ ଶବ ହଉ ବା ନୌକା ହଉ। ତା ନହେଲେ ସମ୍ମାନର ବାରୁଣାମନ୍ତ ନିର୍ବଂଶ ହୋଇଯିବନି? ସମ୍ମାନକୁ ଜାବୁଡ଼ି ଧରିଥିବା ଅନ୍ଧ ଧୃତରାଷ୍ଟ୍ରଙ୍କ ଅହଙ୍କାର ଚୂନା ହେଇଯିବନି?
ଅପା, ତୁ ବାପାଙ୍କ ପ୍ରସ୍ତାବ ରାଜି ହେଇଯା, ଏ ବାହାଘରେ ତୁ ରାଜି ହେଇଯା, ତୁ ମୋ ମୁହଁକୁ ଥରେ ଚାହାଁ।
ମା, କହ, ମୁଁ ସେମାନଙ୍କୁ କ'ଣ କହିବି? ହଁ କହିବି ନା ନା କହିବି?
ବାପା, ମୁଁ ବାହା ହେଇଗଲେ ଯଦି ଏ ଘରେ ସମସ୍ତେ ଖୁସି ହେବେ, ତାହେଲେ ତମେ ଯୋଉଠି ଠିକ୍ କରିଛ ମୁଁ ସେଠି ବାହା ହେବାକୁ ରାଜି।
ବାଟକୁ ଦବୁନି ଠିକଣା କାଳେ ଯିବ ସେ ଭୁଲି।
ହେଲେ ମୋ ସମ୍ବିତ।